ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ। ବାଇକ୍ ରାଲି କରି ନୂତନ ଟ୍ରାଫିକ୍ ନିୟମ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଲେ ମହିଳା। ଓଡ଼ିଶା ୱିମେନ୍ ଆଭେଞ୍ଚର କ୍ଲବ ପକ୍ଷରୁ କରାଯାଇଥିବା ଏହି ବାଇକ୍ ରାଲିରେ ଶତାଧିକ ମହିଳା ସାମିଲ ହୋଇଥିଲେ। ଏହି ରାଲି ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହୋଇ ବାଣୀବିହାର, ଆଚାର୍ଯ୍ୟ ବିହାର ଦେଇ ରବୀନ୍ଦ୍ର ମଣ୍ଡପଠାରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ଏହି ଅବସରରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଉପସ୍ଥିତ ଥିଲେ।
ଲେଡିଜ୍ ମାନେ ଫୋର୍ ଫ୍ରଣ୍ଟକୁ ଆସିଛନ୍ତି ଏଇ ସଚେତନତା ବାର୍ତ୍ତାଟି ଦେବା ପାଇଁ। ଆମେ ଚାହୁଁଛୁ କି ମ୍ୟାକ୍ସିମମ୍ ଲୋକ ପସିବଲ୍ ଯାକେ ଏଇ ଆୱେରନେସ୍ କ୍ୟାମ୍ପେନ୍ଟି ପହଞ୍ଚୁ। ଆମର ଫୋକସ୍ ରହୁଛି ଯେଉଁ ଆମର ପିଲିୟନ ରାଇଡର ରହୁଛନ୍ତି, ତାଙ୍କର ହେଲମେଟ୍ ୟୁସେଜ୍ ଉପରେ। ଆଉ we are also spreading the information କି ଆମର ଯେଉଁଟା ଛୋଟ ଛୁଆ ଅଛନ୍ତି 4ରୁ 12 ବର୍ଷ ଭିତରେ, ସେମାନଙ୍କୁ ବି ହେଲମେଟ୍ ପିନ୍ଧିବା ଆବଶ୍ୟକ ଅଛି। ଏଇ ଜିନିଷଟା ବି ଆମେ ସ୍ପ୍ରେଡ୍ କରିବାକୁ ଚାହୁଁଛୁ। ଆମେ ଆଶା କରୁଛୁ କି ମ୍ୟାକ୍ସିମମ୍ ଯେତେବେଳେ ଲେଡିଜ୍ ମାନେ ସାମ୍ନାକୁ ଆସିକି ଏଇ ଇନଫର୍ମେସନ୍ଟି ସ୍ପ୍ରେଡ୍ କରିବେ, ଏଇ ଜିନିଷଟା ଗୋଟେ ଅଭିନବ ତରିକାରେ ଗୋଟେ ମ୍ୟାକ୍ସିମମ୍ ଲୋକ ଯାକେ ପହଞ୍ଚି ପାରିବ।
ଟ୍ରାଫିକ୍ ସଚେତନତା ହେଉଛି ମୁଖ୍ୟ କାର୍ଯ୍ୟକ୍ରମ। ଆଜିକାଲି ଲୋକମାନଙ୍କୁ ସଚେତନ କରିବା, ଯେତେ ଆୱାରନେସ୍ କରିବା, ସେତେ ମଧ୍ୟ ଆମେ ସୁରକ୍ଷିତ ରହିବା। ତେଣୁକରି ଗୋଟେ ଭଲ ପଦକ୍ଷେପ। ମହିଳାମାନେ ଯେଉଁମାନେ ବସିଛନ୍ତି, ସେମାନେ କେମିତି ହେଲମେଟ୍ ପିନ୍ଧିଛନ୍ତି ଏବଂ ଯେଉଁଟା ଯେଉଁ ସିଗ୍ନାଲ ଅଛି, ଟୁ ହ୍ୱିଲର କେଉଁଥିରେ ରାଇଡ୍ କରିବ, ଫୋର୍ ହ୍ୱିଲର କେଉଁଥିରେ ରାଇଡ୍ କରିବ ଏବଂ ଆମେ ସିଟ୍ ବେଲ୍ଟ କେମିତି ବାନ୍ଧିବା ଏବଂ ସୁରକ୍ଷିତ କେମିତି ପହଞ୍ଚି ପାରିବା ଏବଂ ଡ୍ରାଇଭ୍ କରିବା ପୂର୍ବରୁ ଆମକୁ କ'ଣ କ'ଣ ପ୍ରିକସନ୍ ନେବା, ଗାଡ଼ି ପାଇଁ କ'ଣ ସବୁ ଡକ୍ୟୁମେଣ୍ଟର ଆବଶ୍ୟକତା ଅଛି।
ବାଇକ୍ ରାଲି ମାଧ୍ୟମରେ ମହିଳାମାନେ ସଚେତନ କରାଉଥିଲେ ରାଜଧାନୀବାସୀଙ୍କୁ। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ସଚେତନ ପାଇଁ ରାଜଧାନୀରେ ମହିଳାମାନେ ବାଇକ୍ ରାଲି କରି ଲୋକଙ୍କୁ ସଚେତନ କରିଛନ୍ତି। କିଭଳି ଭାବେ ସେମାନେ ଲୋକମାନେ ଟ୍ରାଫିକ୍ ନିୟମ ପାଳିବେ, ସେ ନେଇ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସେମାନେ ବାଇକ୍ ରାଲି ସଚେତନ କରିଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଟ୍ରାଫିକ୍ ସଚେତନକୁ ସେମାନେ ଜୋରଦାର କରିଛନ୍ତି ଏବଂ ବାଇକ୍ ରାଲି ମହିଳା ଅଛି। କିଛି ମହିଳାଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ମ୍ୟାଡ଼ାମ୍, ଆଜି ଆପଣ ବାଇକ୍ ରାଲି କରିଛନ୍ତି ଏବଂ ସଚେତନ କରିଛନ୍ତି ଲୋକଙ୍କୁ, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
Don't be a fool, Mano traffic rule. ସେଇଆ traffic rules follow କରନ୍ତୁ। Save your own life, save others' life as well.
ଆମ ସହିତ ଟ୍ରାଫିକ୍ର ଆଡ଼ିସନାଲ୍ ଡିସିପି ଅଛନ୍ତି ମଧ୍ୟ। ସାର୍, ମୁଖ୍ୟତଃ ଏଇ ଯେଉଁ ମହିଳାମାନଙ୍କର ଯେଉଁ ସଚେତନ କାର୍ଯ୍ୟକ୍ରମ, ଲୋକଙ୍କୁ ମେସେଜ କ'ଣ ଯାଇପାରିବ?
ବର୍ତ୍ତମାନ ସମସ୍ତେ ଫିଲ୍ କରୁଛନ୍ତି ବା ରିଏଲାଇଜ୍ କରୁଛନ୍ତି, ଯଦି ଟ୍ରାଫିକ୍ ସେଫ୍ ହେବ, ରୋଡ଼ ସେଫ୍ ହେବ, ତାହେଲେ ଲାଇଫ୍ ମଧ୍ୟ ସେଫ୍ ହେବ। ଏଣୁ ସବୁଠୁ ବଡ଼ କଥା, ଯଦି ଆମ ଜୀବନଟି ସୁନ୍ଦର ବୋଲି ଆମେ ଭାବୁଛେ, ଜୀବନଟାକୁ ଯଦି ଆମେ ଭଲ ଭାବରେ ଗଢ଼ି ତୋଳିବାକୁ ଭାବୁଛେ, ଆମ ଦେଶକୁ ଉନ୍ନତ କରିବାକୁ ଭାବି ତୋଳୁ ମାନେ ଚିନ୍ତା କରୁଛେ, ତାହେଲେ ନିଶ୍ଚିତ ଭାବରେ ଆମ ଟ୍ରାଫିକକୁ ଉନ୍ନତ କରିବାକୁ ପଡ଼ିବ। ଟ୍ରାଫିକକୁ ସେଭ୍ କରିବାର ଅଛି, ରୋଡ଼କୁ ସେଭ୍ କରିବାର ଅଛି, ଯାହାଫଳରେ ଲାଇଫ୍ ସେଭ୍ ହେଇପାରିବ।
ନିଶ୍ଚୟ ଲାଇଫ୍ ସେଭ୍ ହେଇପାରିବ। ମହାତ୍ମା ଗାନ୍ଧୀ 150ତମ ଜନ୍ମ ଜୟନ୍ତୀ ଅବସରରେ ଟ୍ରାଫିକ୍କୁ ଏମାନେ ସଚେତନ କରିଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ ରାଲିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ? ଯେଉଁମାନେ ଟ୍ରାଫିକ୍ ଭାୟୋଲେଟ୍ କରୁଛନ୍ତି, ମାନୁନାହାନ୍ତି ନୂତନ ନିୟମକୁ, ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଆପଣ?
ଆପଣମାନେ ଏଇଥିରୁ ଦେଖନ୍ତୁ, ଆଜି ସକାଳୁ ଗୋଟେ ଛୁଟି ଦିନ, ମହିଳାମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସି ଏଇ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ନିଜେ ଅର୍ଗାନାଇଜ୍ କରୁଛନ୍ତି। ଓଡ଼ିଶା ମହିଳା ଦୁଃସାହସିକ ଅନୁଷ୍ଠାନ, ସିଏ ଯିଏକି ଏତେ ବଡ଼ ସାହସ କରି ଆଜି ଶହ ଶହ ପିଲାଙ୍କୁ ନେଇକରି ଗୋଟେ ବାଇକ୍ ରାଲି କରିଛି। ଏଇଥିପାଇଁ ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ। କାହାର ମା, କାହାର ଭଉଣୀ, କାହାର ସ୍ତ୍ରୀ, ପିଲା ସମସ୍ତେ ଅଛନ୍ତି। ଆମେ ଚାହିଁବା ଆମ ପରିବାର, ଆମ ବନ୍ଧୁ, ଆମର ସାଙ୍ଗସାଥି ସମସ୍ତେ ଭଲରେ ଥାଆନ୍ତୁ।
ନିଶ୍ଚୟ ଆମେ କହିବୁ ଯେ ଆଜି ଯଦି ଆମେ ଏଇ ଅନୁଷ୍ଠାନ ତରଫରୁ ଏତେ ବଡ଼ ଗୋଟେ ପଦକ୍ଷେପ ନେଇଛୁ, ସେମାନଙ୍କ ସମସ୍ତଙ୍କର ଜୀବନ ପାଇଁ ଏବଂ ସୁସ୍ଥ ଜୀବନଯାପନ ପାଇଁ ଆମେ ଏଇଟା ପଦକ୍ଷେପ ନେଇଛୁ ଏବଂ ସେମାନେ ସମସ୍ତେ ଆମକୁ ଦେଖନ୍ତୁ, ଆମଠୁ ଶିଖନ୍ତୁ ଏବଂ ନିଜକୁ
ମହିଳା ବାଇକ୍ରୁ ନିଶ୍ଚୟ ଲୋକେ ଶିଖିବେ। କ'ଣ ମେସେଜ ଦେବା ଆମେ ଗୋଟେ ସମାଜକୁ ସବୁ?
150th birth anniversary of Mahatma Gandhi ଏଇଟା ଗୋଟେ ନିଆରା ଢଙ୍ଗରେ ପାଳନ କରାଗଲା। ଆର ଥିମ୍ ଥିଲା କି ଟ୍ରାଫିକ୍ ଆୱାରନେସ୍। କାହିଁକିନା